ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 2698 ନୂଆ ପଜେଟିଭ୍ 24 ଘଣ୍ଟାରେ। ଆଜି 30ଟି ଜିଲ୍ଲାରୁ 2698 ନୂଆ ପଜେଟିଭ୍ ମାତ୍ର 24 ଘଣ୍ଟାରେ। 8ଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜେଟିଭ୍ ବାହାରିଛି। ଗଞ୍ଜାମରେ କମିଛି ପଜେଟିଭ୍ ସଂଖ୍ୟା, ତାର ସଂଖ୍ୟା ହେଉଛି 162। ଏଥିପୂର୍ବରୁ ଜିଲ୍ଲାରେ ସବୁବେଳେ 200 ଉପରକୁ ପଜେଟିଭ୍ ବାହାରୁଥିଲା। ଗଞ୍ଜାମବାସୀଙ୍କୁ ଏନେଇ ଟିକେ ଆଶ୍ୱସ୍ତି ମିଳିଛି। ପ୍ରବଳ ବେଗରେ ବର୍ତ୍ତମାନ ପଜେଟିଭ୍ ସଂଖ୍ୟା ବାହାରୁଛି ଖୋର୍ଦ୍ଧା ଜିଲ୍ଲାରେ, ସଂଖ୍ୟା ହେଉଛି 475। ସେହିଭଳି କଟକ ଜିଲ୍ଲାରେ 207 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ କୋରାପୁଟ ଜିଲ୍ଲାରେ 146 ଗୋଟି ପଜେଟିଭ୍ ବାହାରିଛି। ରାୟଗଡ଼ା ଜିଲ୍ଲାରେ 154 ଗୋଟି ପଜେଟିଭ୍ ଚିହ୍ନଟ ହୋଇଥିଲା ବେଳେ ମୟୂରଭଞ୍ଜରେ 128 ଗୋଟି ପଜେଟିଭ୍ ବାହାରିଛି। ସୁନ୍ଦରଗଡ଼ ଜିଲ୍ଲାରେ 103 ଗୋଟି ପଜେଟିଭ୍ ଚିହ୍ନଟ ପରେ ବାଲେଶ୍ୱରରେ 102 ପଜେଟିଭ୍ ବାହାରିଛି। ଆମେ ଆପଣଙ୍କୁ ଜିଲ୍ଲାୱାରୀ 100ରୁ ଉର୍ଦ୍ଧ୍ୱ ଥିବା ଜିଲ୍ଲାଗୁଡ଼ିକ ବିଷୟରେ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,845 ଥିବାବେଳେ ଗଞ୍ଜାମ ଜିଲ୍ଲାରେ 15,906 ଜଣ ଆକ୍ରାନ୍ତ ରହିଛନ୍ତି। ସେହିଭଳି କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5009ରେ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3575ରେ ରହିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,718 ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 48,576 ଓ ସକ୍ରିୟ ଅଛନ୍ତି 23,699 ଜଣ। ଆଜି କରୋନା ନେଇଛି ପୁଣି 10 ଜୀବନ। ଇତିମଧ୍ୟରେ ରାଜ୍ୟରେ କୋଭିଡ-19 ମୃତ୍ୟୁ ସଂଖ୍ୟା 390କୁ ବୃଦ୍ଧି ପାଇଛି। ଗତକାଲି ଏହାର ସଂଖ୍ୟା 380ରେ ଥିଲା। ଆଜି ଗଞ୍ଜାମରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଖୋର୍ଦ୍ଧାରେ 2, ଅନୁଗୁଳରେ 1, କୋରାପୁଟରେ 1, ନୟାଗଡ଼ରେ 1, ସୋନପୁରରେ 1 ଥିବା ଜଣାପଡ଼ିଛି। ଆଜି 2698 ନୂଆ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଥିଲାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 1023ରେ ରହିଛି। ଆଜି ଭଦ୍ରକ ଜିଲ୍ଲାରେ 89 ଗୋଟି ପଜିଟିଭ୍ ଚିହ୍ନଟ ପରେ ବଲାଙ୍ଗୀରରେ 71, କନ୍ଧମାଳରେ 81, କେନ୍ଦ୍ରାପଡ଼ାରେ 89, ନବରଙ୍ଗପୁରରେ 91, ନୟାଗଡ଼ରେ 94, ସମ୍ବଲପୁରରେ 78, ପୁରୀରେ 87 ଗୋଟି ପଜିଟିଭ୍ ବାହାରିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ଝାରସୁଗୁଡ଼ାରେ 72, ଯାଜପୁରରେ 80, ବରଗଡ଼ରେ 56, ଅନୁଗୁଳରେ 29, ମାଲକାନଗିରିରେ 81, ଜଗତସିଂହପୁର ଜିଲ୍ଲାରେ 21, କଳାହାଣ୍ଡିରେ 49, ସୋନପୁରରେ 31, ଢେଙ୍କାନାଳରେ 27, ଗଜପତିରେ 58, ଦେବଗଡ଼ରେ 2, କେନ୍ଦୁଝରରେ 21, ନୂଆପଡ଼ାରେ 3, ବୌଦ୍ଧରେ 11 ପଜିଟିଭ୍ ଚିହ୍ନଟ ହୋଇଛି। ଆଜି ନୂଆ ସୁସ୍ଥ ସଂଖ୍ୟା 1641ରେ ଥିଲାବେଳେ ରାଜ୍ୟରେ 11,72,426 ଗୋଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ, ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଏହି ତଥ୍ୟ ରାଜ୍ୟ ସରକାରଙ୍କ I&PR department ପକ୍ଷରୁ ସ୍ପଷ୍ଟ ହୋଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।